ଓମ୍ ଶାନ୍ତି। ଆଜି 17 ଫେବୃଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ପବିତ୍ର ହେବାକୁ ହେଲେ ଗୋଟିଏ ହେଲା ଯୋଗବଳ, ଅନ୍ୟଟି ଭୋଗବଳ, ଅର୍ଥାତ୍ ଦଣ୍ଡ ଭୋଗ କରିବା। ତୁମକୁ ଯୋଗବଳ ଦ୍ୱାରା ପବିତ୍ର ହୋଇ ଉଚ୍ଚ ପଦ ପାଇବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ପବିତ୍ର ହେବାକୁ ହେଲେ ଗୋଟିଏ ହେଲା ଯୋଗବଳ, ଅନ୍ୟଟି ହେଲା ଭୋଗବଳ, ଅର୍ଥାତ୍ ଦଣ୍ଡ ଭୋଗ କରିବା। ତୁମକୁ ଯୋଗବଳ ଦ୍ୱାରା ପବିତ୍ର ହୋଇ ଉଚ୍ଚ ପଦ ପାଇବାକୁ ହେବ। ପ୍ରଶ୍ନ, ବାବା ହେଉଛନ୍ତି ଆତ୍ମିକ ସର୍ଜନ, ଯିଏ ତୁମକୁ କେଉଁ ଆଶ୍ୱାସନା ଦେବା ପାଇଁ ଆସିଛନ୍ତି? ଆଜିର ଉତ୍ତର, ଯେପରି ଦୁନିଆର ସେହି ସର୍ଜନମାନେ ରୋଗୀମାନଙ୍କୁ ଧୈର୍ଯ୍ୟ ବା ଆଶ୍ୱାସନା ଦେଇଥାନ୍ତି ଯେ ତୁମର ରୋଗ ଏବେ ଠିକ୍ ହୋଇଯିବ, ସେହିପରି ଏହି ଆତ୍ମିକ ସର୍ଜନ ତୁମକୁ ମଧ୍ୟ ଧୈର୍ଯ୍ୟ ଦେଉଛନ୍ତି। ପିଲାମାନେ, ତୁମେମାନେ ମାୟାର ବେମାରୀକୁ ଭୟ କର ନାହିଁ। ସର୍ଜନ ତୁମକୁ ଔଷଧ ଦେଉଛନ୍ତି, ତେଣୁ ବିକାର ରୂପୀ ଏହି ବେମାରୀ ସବୁ ବାହାରକୁ ବାହାରିବ। ଯେଉଁ ବିଚାର ଅଜ୍ଞାନ କାଳରେ ଆସୁନଥିଲା ତାହା ମଧ୍ୟ ଆସିବ, କିନ୍ତୁ ତୁମକୁ ଏ ସବୁକିଛି ସହନ କରିବାକୁ ପଡ଼ିବ। ସେଥିପାଇଁ ଟିକିଏ ମେହନତ ତ କରିବାକୁ ହେବ, କାରଣ ଏବେ ତୁମର ସୁଖର ଦିନ ଆସିଲା କି ଆସିଲା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜ ଭିତରେ ଦେବତାମାନଙ୍କ ସଦୃଶ ଦିବ୍ୟ ଗୁଣ ଧାରଣ କରିବାକୁ ହେବ। ଭିତରେ ଯେଉଁ ସବୁ ବିକାରୀ ସଂସ୍କାର ରହିଛି, କ୍ରୋଧ ଇତ୍ୟାଦିର ଅଭ୍ୟାସ ଅଛି, ତାକୁ ଛାଡ଼ିବାକୁ ହେବ। ବିକର୍ମଜିତ ହେବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ କୌଣସି ବିକର୍ମ କରିବା ଉଚିତ ନୁହେଁ। 2 ନମ୍ବର, ହୀରା ସଦୃଶ ଶ୍ରେଷ୍ଠ ହେବା ପାଇଁ ଜ୍ଞାନ ଅମୃତକୁ ନିଜେ ପାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପାନ କରାଇବାକୁ ହେବ। କାମ ବିକାର ଉପରେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରିବାକୁ ହେବ। ନିଜକୁ ସତ୍ୱ ପ୍ରଧାନ କରିବାକୁ ହେବ। ଯୋଗ ବଳ ଦ୍ୱାରା ସବୁ ପୁରୁଣା ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ଆଜିର ବରଦାନ, ବୁଦ୍ଧିକୁ ମୋର ବଣିଆର ଚକ୍ରରୁ ବାହାର କରି ସକଳ ଦ୍ୱନ୍ଦ୍ୱରୁ ମୁକ୍ତ ହେଉଥିବା ନିଆରା ଏବଂ ଟ୍ରଷ୍ଟି ଭବ। ବୁଦ୍ଧିକୁ ମୋର ପଣିଆରୁ ବାହାର କରି ସକଳ ଦ୍ୱନ୍ଦ୍ୱରୁ ମୁକ୍ତ ହେଉଥିବା ନିଆରା ଏବଂ ଟ୍ରଷ୍ଟି ଭବ। ଆଜିର ବିସ୍ତାର, ଯେତେବେଳେ ତୁମର ବୁଦ୍ଧି କେଉଁଠି ବି ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଉଛି, ତେବେ ଜାଣିନିଅ ଯେ କୌଣସି ନା କୌଣସି ମୋର ପଣିଆ ଅଛି ଏବଂ ଯେଉଁଠାରେ ମୋର ରହିବ ସେଇଠାରେ ହିଁ ବୁଦ୍ଧି ଚକ୍କର ଲଗାଉଥିବ। ନିଜକୁ ଗୃହସ୍ଥ ମନେକରି ଚିନ୍ତା କରୁଛ, ତେଣୁ ସବୁ ଗୋଳମାଳ ହେଇଯାଉଛି। ସେଥିପାଇଁ ବିଲକୁଲ ନିଆରା ଏବଂ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇଯାଅ। ମୋର ନାମ ଖରାପ ହେବ, ମୋର ନିନ୍ଦା ହେବ, ଏହିଭଳି ଭାବିବା ହିଁ ଦ୍ୱନ୍ଦ୍ୱରେ ପଡ଼ିବା। ତାପରେ ଯେତେ ବି ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବ, ସେତେ ଅଧିକ ଅଡ଼ୁଆରେ ପଡ଼ି ଚାଲିବ। ସେଥିପାଇଁ ଟ୍ରଷ୍ଟି ହୋଇ ଏହିସବୁ ଅଡ଼ୁଆରୁ ମୁକ୍ତ ହୋଇଯାଅ। ଭଗବାନଙ୍କର ସନ୍ତାନମାନେ କେବେ ବି ଅଡ଼ୁଆରେ ପଡ଼ିପାରିବେ ନାହିଁ। ଆଜିର ସ୍ଲୋଗାନ, ବଡ଼ ବାପର ପୁଅ ଅଟ, ତେଣୁ ନିଜର ଦିଲକୁ ଛୋଟ କର ନାହିଁ କିମ୍ବା ଛୋଟ କଥାରେ ଡରିଯାଅ ନାହିଁ। ଆଜିର ସ୍ଲୋଗାନ, ବଡ଼ ବାପର ପୁଅ ଅଟ, ତେଣୁ ନିଜର ଦିଲକୁ ଛୋଟ କର ନାହିଁ କିମ୍ବା ଛୋଟ କଥାରେ ଡରିଯାଅ ନାହିଁ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।